ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମହାପ୍ରଭୁଙ୍କର ଦୟାରୁ ଆପଣମାନେ ଭଲ୍ କରି ଥିବେ, ମୁଇଁ ଜାଣିଛେଁ। ଆଉ ଆମେ ବି ତ ଭଲସେ ଅଛୁଁ। ଆଉ କାଣା କହେମି, ଆଜ୍ ସୋମବାର, ମୋର୍ ମହାଦେବଙ୍କର ଦିନ, ଆର୍ ମୋର୍ ତାଙ୍କର୍ ଉପାସ ଅଛି ଆଜକା। ଆଜି ରନ୍ଧାବଢ଼ା ବିଶେଷ କିଛି ନାଇଁନ, ଆଉ ଇ ତ ଏକଲା ଖାଇବେ ବେଲେ ହେନ୍ତା କାଣା ଟିକେ କରିଦେମି, ଆଉ ଟିକେ ପଛେ ଷ୍ଟାର୍ଟ କର୍ମି ବୋଲି ଭାବୁଛେଁ ରନ୍ଧାବଢ଼ାଟା। ବେଲେ ପୂଜା ଧଜା ମୋର୍ ସବୁ ସଲାନ। ଆଜି ଟିକେ ଲେଟ୍ ହେସି, ସୋମବାର ତ, ବେଲେ ଆଜି ଟିକେ ଲେଟ୍ ହେସି, ବେଲେ ହେଥିର୍ ଲାଗି। ଆଉ ମୋର୍ ଛୁଆ କାଲି ଫୋନ୍ କରିଥିଲା, ଆଉ ଆଜି ତାର୍ ଏକ୍ଜାମ୍ ସଲାନ, ବେଲେ ଫୋନ୍ କରିଥିଲା ଯେ କାଲି ନେଇ ଆଇବ, କାଲି ଛୁଟି ଦେବେ ବୋଲିକରି କହେଲା। ବେଲେ ତାର୍ ବାପା ଯିବେ ନେଇ। ଆଉ ମୋର୍ ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗୁଛେ ବେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ହଁ, ଫେସବୁକ୍ରେ ଯେନ୍ମାନେ ଦେଖୁଛନ୍, ମୋର୍ ପେଜ୍କେ ଫଲୋ କରବାରଟା ଭୁଲବେ ନାଇଁ। ତ ରହିଲି, ଆଗକେ ଦେଖୁନ୍ ମୁଇଁ ଆଜି ଦିନଟା କାଣା କାଣା କରୁଛେଁ। ଆଉ ଠିକ୍ ଅଛେ, ହର ହର ମହାଦେବ। ଏଇଟା ସକାଳୁ ସକାଳୁ ମୋର୍ ସୋମବାର ପୂଜା ମୋର୍ ସଲାନ। ମହାଦେବ ବାବାଙ୍କର ଆଜ ଦିନ ଏ, ଆର୍ ମୁଇଁ ଆଜି ଉପାସ କରସିଁ। ଆଜି ଟିକେ ପୂଜା ଟିକେ ଲେଟ୍ ହେସି। ଆଉ ମୋର୍ ମହାପ୍ରଭୁ ମାନେ କେଡ଼େ ସୁନ୍ଦର ଦିଶୁଛନ୍, ଆପଣମାନେ ଦର୍ଶନ କରି ନଉନ୍। ଜହ ମହାପ୍ରଭୁ ନା ରଖି, ଯେତ୍କି ସକଲି ପାରମି ହେତ୍କି ରଖିଛେଁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ। ଏଇଟା ତାକର ସକାଳର ଜଲଖିଆ ଏନ୍ଜୟ କରୁଛନ୍। କାଲି ସନ୍ଧ୍ୟାରେ ଆମେ ଏଇଟା ବାହାରିଲୁ ଶାଢ଼ୀ ସୁଡ଼ା ଘିନି, ଗାଡ଼ିକେ ଟାକିଛୁଁ ଏଇଟା। ଆମେ ପଲାଲେ ମୋର୍ ବାପା ବି ଏଇଟା ଟାକିଛନ୍, ସେ ବି ଘରକେ ପଲାବେ। 5 ମିନିଟ୍ ୱେଟ୍ କଲୁ, ତେରୁ ଗାଡ଼ି ଆସିଲା ଆଉ ଗଲୁ ବି। ଏଇଟା ଗୋଟେ ଫ୍ୟାନ୍ସି ଶାଢ଼ୀଟେ, ଏଇଟା ଆଣିଛେଁ। ଏଇଟା ବେଶୀ କରି ଭଲ୍ ଲାଗଲା ମୋର୍ ଛୁଆର୍ ଲାଗି, କେତେବେଲେ କେନ୍ତା ପିନ୍ଧବା, ଫଟୋ ସଟୋ ହେବାର୍ ଲାଗି ଠିକ୍ ହେବା ବୋଲିକରି ଏଇଟା ଆନଲି। ଏଇଟା ଆଉ ମତେ ଭଲ୍ ନାଇଁ ଦିଶେ, ଇଟା ଟୁକେଲ୍ ମାନଙ୍କରଟା ଏକିନି କହିବେ, ଆମର୍ ଦିନ ଗଲାନ। ଏଇଟା ଗୋଟେ କଟନ୍ ଶାଢ଼ୀ, ହଁ, ଟିକେ ହେଭି ଅଛି ଟିକେ। ଏଇଟା ଗୋଟେ କଟନ୍ ଶାଢ଼ୀ ଆନଲି, କେନ୍କେ ଗଲେ ଆଇଲେ ପିନ୍ଧି ବି ହେବା ବୋଲିକରି। ଆର୍ ବଡ଼ଟା ଏଇଥର ନା ଆନି। ଆରୁ ଏଇଟା ଗୋଟେ କଟନ୍ ଶାଢ଼ୀ ଫେର୍ ଆନଲି। କଟନ୍ ନିଚେ ବଢ଼ିଆ ଅଛେ, ସଫ୍ଟ ଅଛେ। ଯ ହେଭିଟା ବି ଭଲ୍ ନାଇଁ ଲାଗବାର୍ ପିନ୍ଧବାର୍ ଲାଗି। ଏନ୍ତା ମୁହଁ ଏଇଟା ଏନ୍ତା ଅଛେ। ଧଡ଼ି ମାନେ ହେଲା ତ ତିନି ଖଣ୍ଡ ଆଣିଛେ, ଏ ଦୁଇ ଖଣ୍ଡ ମୋରଟା। ଇଟା ବି ଦେଖ୍ମି, ପିନ୍ଧା ପାର୍ମି ବେଲେ, ଇ ଭଲ୍ ବଲବେ ବେଲେ, ଆଉ ଇଟା ତତେ ଭଲ୍ ନାଇଁ ଦିଶବାର୍ ବୋଲିଦେବେ ବେଲେ ଆର୍ କାଣା, ଆର୍ ନାଇଁ ପିନ୍ଧେ। ଏ ଗୁରାମାନଙ୍କୁ ଭଲ୍ ଦିଶବା, ମୁଇଁ ତ ଟିକେ କଲା ଅଛେଁ ଯେ। ବାକି କେନ୍ତା ଲାଗଲା ମୋର୍ ଶାଢ଼ୀ ମାନେ କହେବେ। ଆର୍ ତାକର୍ଟା ତ ସେ ମୁଇଁ ନୁଇଁଆ ଘିନ୍ମି ବୋଇଲେ, ତାକର୍ ଲାଗି ନାଇଁ ଘିନି। ଏତ୍କି ଇଟା ମୋର୍ ଶାଢ଼ୀ। ହେଭିଟା ନା ଆନି ଏଥର, କେତେ ଗଡ଼ରେଜ୍ ଖାଏବା ବୋଲିକରି ମୁଇଁ ନା ଆନି। ଏଇଟା ଆମର୍ ରାସନ ସାମାନ ଆସିଗଲା।
ସବୁ ଆସିଛେ ବାଗିର୍ ଲାଗୁଛେ ତ ଲିଷ୍ଟ ଅନୁସାରେ। କିଟା ବାହାର କରିଛେଁ। ବାକିଟା ଏଇ ପାକେଟ୍ ନ ବି କାଣା କାଣା ଅଛେ ଯେ ନୁହେଁ ଦେଖାଦେଲିଟା। ଏତ୍କି ହେଲେ ହେଇଯାଏସି ଆମକୁ ଦୁଇ ଜଣକୁ। ଏଇଟା ଟିକେ ଟିକେ ଖାଲି ଏକ୍ସଟ୍ରା ଆଣିଛେଁ ନୂଆଖାଇ ଲାଗି। ବାକି ଆମର୍ ଦୁଇ ଜଣରେ ଦୁଇ ଜଣକେ ଠିକ୍ ହେଇଯାଏସି, ପୁରି ଯାଏସି। ଯେନ୍ଟା ଘଟେ ବଢ଼େ ଫେର୍ ଘିନାସି। ଇତ ସବୁବେଲେ ଯାଉଛନ୍। ଗୋଟେ ଗୋଟେ କରି ଘିନାଲେ ତାକର୍ ମନ୍କେ ନାଇଁ, ଲିଷ୍ଟ ଲେଖବୁ ଏକାସରି, ମସ୍କିଆ ଲିଷ୍ଟ ବୋଲସନ୍। ବୋଇଲେ ଏଇଟା ଏତ୍କି ଆଇଛେ, ଫେର୍ କାଣା କାଣା ହଉଛି ଯେ ଦେଖୁଁ। ନୂଆଖାଇର ମୁଖ୍ୟ ଜିନିଷ୍ ହେଲା ଏଇଟା ନୂଆ ଧାନ୍, ଯେନ୍ଟାକି କିଛି ନାଇଁ ହୁଏ, ଇ ନାଇଁ ହେଲେ କିଛି ନାଇଁ ହୁଏ। ଆଉ ଏଇଟା ବହୁତ କଷ୍ଟ ହେସି ସବୁ ବର୍ଷ ମିଲବାର୍ ଲାଗି। ରନ୍ଧାବଢ଼ା ସବୁ ସାରିଥିସୁନ ଆଉ ଏଇଟା ନାଇଁ ମିଲେ। ଯାହା ହଉ, ଆଜ୍ ମା'ଙ୍କର୍ ଦୟା ଯେ ଏଇଟା ଭାଇ ଗୁଟେ ବିକି ଆନିଥିଲି ବାଟ୍କେ, ଯେ ମୁଇଁ ରଖି ପକାସି ବୋଇଲି ଏଇଟା ନୂଆ ଧାନ୍। ଏଇଟା ତାକର୍ କାଣା କାଣା ଆନିଥିଲେ। ଏଇଟା ପକଡ଼ି, ଏଇଟା ଚାଟ୍ ଆନିଥିଲେ ବାଗିର୍ ଲାଗୁଛେ। ଆଉ ଏଇଟା କେଁଟା ଯେ, ଏଇଟା ଫଲମୂଲ ହେଇଥିବା, ମୁଇଁ ଘିନେଇଥିଲି। କଦେଲ ସେଉ ଟିକେ ଆନବ ବୋଲିଥିଲି। ଏଟା ତାକୁ ମୁଇଁ ନା କହି ତାକର୍ ଏଟା ଆନି ନା ଆଇଛନ୍।